Hello everyone, welcome to our channel. OAVS TGT ଓଡ଼ିଆର ଯେଉଁ ଟେଷ୍ଟ 2 କରାଯାଇଥିଲା, ତାହାର ପ୍ରଶ୍ନ କ'ଣ ରହିଛି ବର୍ତ୍ତମାନ ଏହି ଭିଡ଼ିଓରେ ଦେଖିବା ଏବଂ ପ୍ରଶ୍ନର ଉତ୍ତର କ'ଣ ହେବ ତାହା ମଧ୍ୟ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପତ୍ରିକାର ପ୍ରଥମ ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର? ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକା। ମହିମା ଧର୍ମ ପ୍ରବର୍ତ୍ତକ ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ କିଏ? ଭୀମ ଭୋଇ। କାହାକୁ ବାଦ ଦେଇ ମନୁଷ୍ୟ କୌଣସି କାର୍ଯ୍ୟ କରେ ନାହିଁ କି କରିପାରେ ନାହିଁ? ସଠିକ୍ ଉତ୍ତର ହେଉଛି ପ୍ରୟୋଜନ। କବି ଭୀମ ଭୋଇ କାହାକୁ ସ୍ୱାର୍ଥପର ବୋଲି କହିଛନ୍ତି? ମହିମା ଗୋସାଇଙ୍କୁ। ସନ୍ଥକବି ଭୀମ ଭୋଇ କେତେ ଖ୍ରୀଷ୍ଟାବ୍ଦରେ ଦେହରକ୍ଷା କରିଥିଲେ? 1895। କୃତାନ୍ତ ଭଗିନୀ କାହାକୁ କୁହାଯାଇଛି? ସଠିକ୍ ଉତ୍ତର ଯମୁନା। କାହାଙ୍କ ସମାନ ଦୁଃଖୀ ନାହାନ୍ତି ବୋଲି କୁହାଯାଇଛି? ଗୋପୀଙ୍କ ସମାନ। ମଥୁରା ମଙ୍ଗଳ କାବ୍ୟର ତ୍ରିଂଶ ଛାନ୍ଦ କେଉଁ ବାଣୀରେ ବର୍ଣ୍ଣିତ? ବିପ୍ରସିଂହା ବାଣୀ। ବରଜପୁରୀ କାହାକୁ କୁହାଯାଇଛି? ଗୋପପୁରକୁ। କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଗଲା? ସଠିକ୍ ଉତ୍ତର ହେଉଛି କାଳଚକ୍ରରେ। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ଏହା ହେଉଛି ଦଶମ ସ୍କନ୍ଧରେ ବର୍ଣ୍ଣିତ। କଂସ କାହାକୁ ଚିଟାଉ ଲେଖିଥିଲା? ସଠିକ୍ ଉତ୍ତର ହେଉଛି ନନ୍ଦ। ସଫଳା ସୁତ କିଏ? ସଠିକ୍ ଉତ୍ତର ଅକ୍ରୂର। ଭକ୍ତଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1729 ମସିହା। ସାବଧାନ ଚନ୍ଦ୍ରା ବେହେରାଣୀ ବୋଲି କିଏ କହିଛନ୍ତି? କବି ରମାକାନ୍ତ ରଥ। ଦୀର୍ଘକାୟ ଅଜଗର କେଉଁଠୁ ଓହ୍ଲାଇଥିଲା? ଓସ୍ତ ଗଛ। ଚନ୍ଦ୍ରା ବେହେରାଣୀ ମରି ମରିନାହିଁ ବୋଲି କିଏ ସୂଚାଇ ଦେଉଛି? ଚୁଡ଼ି। ଚନ୍ଦ୍ରମାର ଚୁଡ଼ି କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହା ଝଙ୍କାରରେ ପ୍ରକାଶ ପାଇଥିଲା। ଚନ୍ଦ୍ରମାର ଚୁଡ଼ି କବିତାଟି କେବେ ପ୍ରକାଶ ପାଇଥିଲା? 1955 ମସିହାରେ। କେଉଁ ପୁସ୍ତକ ପାଇଁ ରମାକାନ୍ତ ରଥ ସରସ୍ୱତୀ ସମ୍ମାନର ଅଧିକାରୀ? ଶ୍ରୀ ରାଧା ପୁସ୍ତକ ପାଇଁ। ନିରଳସ ସାଧନା ଓ ସ୍ୱୀକୃତି ପାଇଁ ରମାକାନ୍ତ ରଥ କେଉଁ ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ? ସଠିକ୍ ଉତ୍ତର ହେଉଛି 2006। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? 35। ଅବରୋଧ ନାଟକ କେବେ ରଚିତ ହୋଇଥିଲା? 1951। ଭରସା ଏକ କି ନାଟକ? ଏହା ହେଉଛି ମିଳନାତ୍ମକ ନାଟକ। ଶେଷ ପ୍ରଶ୍ନ, ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ସଠିକ୍ ଉତ୍ତର ହେଉଛି ବିସ୍ମୟ। ଇଏ ଥିଲା ୟୁନିଟ୍ 2ର ପ୍ରଶ୍ନ, ସରି, ଟେଷ୍ଟ 2ର ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଫ୍ରେଣ୍ଡମାନେ ଯେଉଁମାନେ OAVS TGT Odia ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.